ଲୋକମାନେ କେବେ କେବେ କହନ୍ତି, ଆରେ ଏଇଟା କ'ଣ ଏଇ ସମୟରେ କରିବା ଉଚିତ? ଯେତେବେଳେ ବୁଢ଼ା ହେଇଯିବୁ ସେତେବେଳେ ସିନା ମାଳା ମାଳା ଉଠେଇବୁ, ଏମିତି କହନ୍ତି ଲୋକମାନେ। ମୁଁ ଗୋଟେ ୟୁଥ୍ ପ୍ରୋଗ୍ରାମ ଦେଉଥିଲି, ମୋତେ କହିଲେ, प्रभु जी, मेरे दादाजी ऐसा बोले, बुढ़ापा में ये सब माला करने का। मैं बोला, फिर दादाजी को बुलाओ ना सत्संग में, क्यों नहीं आते हैं? दादाजी କ'ଣ ପାଇଁ ଆସୁନାହାନ୍ତି? बोला, दादाजी के पास टाइम नहीं है, क्या करते हैं, अखबार पढ़ते रहते हैं। ବୁଝିପାରିଲେ ନା? ତ ବୁଢ଼ା ଆପେ ଆପେ କିଛି ଜିନିଷ ହେବନି। ଏମିତି ନାହିଁ କି 60-70 ବର୍ଷ ହେଇଗଲା ମାନେ ଅଟୋମେଟିକ୍ ବୈରାଗ୍ୟ ଆସିଯିବ, ମାଳା ଫାଳା କରିବା ଷ୍ଟାର୍ଟ କରିଦେବେ। ଅଟୋମେଟିକ୍ କିଛି ହେବନି। ପ୍ରାକ୍ଟିସ୍ କରିଥିବେ ତାହେଲେ ହିଁ ଆସିବ। ଆଉ ପ୍ରାକ୍ଟିସ୍ କରିବାର ବେଷ୍ଟ ଟାଇମ୍ ହେଉଛି ସାନବେଳୁ। ଯେମିତି କୁକୁରଟି କିଣିବେ, ଛୋଟ ପପି କିଣନ୍ତି ନା, ବୁଢ଼ା କୁକୁର କିଏ କିଣନ୍ତିନି, କାରଣ ତାକୁ ଶିଖେଇ ପାରିବେନି ବୟସ ହେଲା ପରେ। ସେଥିଲାଗି ଗୋଟେ ପରିବାରର ସମସ୍ତଙ୍କର ଦାୟିତ୍ୱ କି ପରିବାର ଦେଖନ୍ତୁ, ସାନ ପିଲା ତ ସାନବେଳୁ ସେ କରିଦେବ। ଯଦି ଆମର ବୟସ ଅଲରେଡ଼ି ହେଇସାରିଛି, କହନ୍ତି ନା, ଲେଟ୍ ହେଲେ ବି ଏତେ ଲେଟ୍ ହେଇନି, ଆପଣ ତୁରନ୍ତ ଷ୍ଟାର୍ଟ କରିବା ଉଚିତ। ସବୁ ଯେଉଁ ବୟସ ବି ଥାଏ, ଛୋଟ ପିଲା, କଲେଜ ଗୋଇଂ, ବୃଦ୍ଧ ଅବସ୍ଥା, ଯିଏ ଯେଉଁ ବୟସରେ ବି ଅଛ, ତୁରନ୍ତ ଆମକୁ କୃଷ୍ଣ ଭକ୍ତି ପ୍ରାରମ୍ଭ କରିବା ଉଚିତ। ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରାରମ୍ଭ କରିବା ଉଚିତ, କୃଷ୍ଣଙ୍କ ନାମ ଜପ କରିବା ଉଚିତ।